ନମସ୍କାର, ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତା ପାଇଁ ଆମେ ବନେଇବା ଆଜି ଗୋଲାପଜାମୁନ୍। ସେଥିପାଇଁ ପ୍ରଥମେ ଏମିତି ଗୋଟେ ଫ୍ଲାଟ୍ ପ୍ଲେଟ୍କୁ ନେଇଯିବେ। ତାପରେ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, ଗୋଟେ କପ୍ ମାୱା। ଏ ମାୱା ପୁରା ଫ୍ରେଶ୍ ହେଇଥିବା ନିହାତି ଦରକାର। ଆଉ ଆକୁ ଯଦି ଆପଣ ଫ୍ରିଜ୍ ରଖିଦେଇଛନ୍ତି, ତାହେଲେ ଫ୍ରିଜ୍ରୁ ଗୋଲାପଜାମୁନ୍ କରିବାର ଗୋଟେ ଘଣ୍ଟା ପୂର୍ବରୁ ବାହାର କରିଦେଇଥିବେ। ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିକି ଆପଣ ତାକୁ ୟୁଜ୍ କରିବେନି। ଆଉ ନେକ୍ସଟ ୟାକୁ ବହୁତ ଭଲ ଭାବରେ ଆପଣ ଚକଟି ନେବେ। ଯେତେ ସୁନ୍ଦର ଭାବରେ, ଯେତେ ନରମ କରିକି ୟାକୁ ଚକଟିବେ, ଗୋଲାପଜାମୁନ୍ ସେତିକି ଟେଷ୍ଟି ହେବ ଆଉ ସେତିକି ରସ ବି ତା ଭିତରକୁ ଯିବ। ଏବେ ଆମେ ମାୱାକୁ ଚକଟିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଦୋକାନରେ ଯେଉଁ ରେଡ଼ିମେଡ଼୍ ମାୱା ମିଳିଥାଏ, ଏଇଟା ହେଲା ସେଇଟା। ଯଦି ଆପଣ ଘର ତିଆରି ମାୱା ବନେଇ ପାରୁଛନ୍ତି, ତାହେଲେ ସେଥିରେ ମଧ୍ୟ କରିପାରିବେ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଇ ଉପଲକ୍ଷେ ଏ ମିଠାଟି ମୁଁ ବନେଇଛି। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ମଇଦା। ତାପରେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଅମୁଲ ପାଉଡ଼ର ଦେଇଦେଉଛି ମୁଁ ସେଥିରେ। ଆପଣ ୟା ବଦଳରେ ଯଦି ପନିର ରଖିଛନ୍ତି, ତାହେଲେ ପନିର ବି ମଧ୍ୟ ଟିକେ ଗ୍ରେଟ୍ କରିକି ଦେଇପାରିବେ। ଏବେ ସେଥିରେ ଆମେ ଦେଇଦେବା କ୍ଷୀର। କ୍ଷୀର ଦେଇକି ତାକୁ ଟିକେ ପୁରା ସ୍ମୁଥ୍ କରିକି ଚକଟି ନେବା। ଏଇଟା ଗରମ କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା ବା ସିଝା କ୍ଷୀର ଏଇଟା। ଆଉ ୟାକୁ ପୁରାପୁରି ଥଣ୍ଡା କିମ୍ବା ପୁରା ଗରମ କରିକି ଆପଣ ୟୁଜ୍ କରିବେନି। ଏବେ କ୍ଷୀର ଦେଇ ସାରିଲା ପରେ ଆଉ ହଠାତ୍ କି ବହୁତ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଯେତିକି ଦରକାର। 4 ଚାମଚ କ୍ଷୀର ଏଇଥିରେ ମୋତେ ଆବଶ୍ୟକ ହେଇଛି। ଆଉ କ୍ଷୀର ଦେଇ ସାରିଲା ପରେ ସେ ଆଉ ଟିକେ ସ୍ମୁଥ୍ ହେଇଯିବ ଆଉ ତାକୁ ଚକଟିବା ପାଇଁ ଆଉ ଟିକେ ସୁବିଧା ମଧ୍ୟ ହେଇଯିବ। ତ ସେଥିପାଇଁ ଆପଣ ପାପୁଲିର ସେ ତଳ ସାଇଡ଼୍ରେ ତାକୁ ଭଲରେ ପ୍ରେସ୍ କରିକି ପୁରା ଚକଟିବେ। ଚକଟିବାକୁ ମୋତେ ପୁରା 15 ମିନିଟ୍ ଲାଗିଯାଇଛି। ଏବେ ସେଥିରେ ମୁଁ ଟିକେ ବେକିଂ ପାଉଡ଼ର ଦେଇଦେଉଛି ହାଫ୍ ଚାମଚ। ଯଦି ସୋଢ଼ା ଦେଉଛନ୍ତି, ତାହେଲେ ଗୋଟେ ପିଞ୍ଚ ଦେବେ, ତାଠୁ ବେଶୀ ଦେବେନି। ଏଇଟା ଦେଲେ କ'ଣ ହେବ ନା, ଗୋଲାପଜାମୁନଟା ଟିକେ ଫୁଲିବ। ତାପରେ ୟାକୁ ମୁଁ ଗୋଳେଇକି ଗୋଟେ ଘଣ୍ଟା ପାଇଁ ପୁରା ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ରେଷ୍ଟ କରିବା ନିହାତି ଦରକାର। ୟାକୁ ବନେଇବା ଟିକେ ବହୁତ ସହଜ, କିନ୍ତୁ ଏ ମାୱାଟା ଟିକେ ଚକଟିବା ଟାଇମ୍ ଟେକିଂ ହେଇଥାଏ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ତାକୁ ଚେକ୍ କରି ନେଉଛି, ସେ ଟିକେ ଆଉ ଟିକେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଦେଇଦେଉଛି ସେଥିରେ 2 କପ୍ ଚିନି। ଚିନି ଟିକେ ଅଧିକ ଦେବେ। 2 କପ୍ ଚିନି ପାଇଁ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, 1.5 କପ୍ ପାଣି। ପାଣି ଟିକେ କମ୍ ଦେବେ, ଶିରାଟା ଟିକେ, ଆଉ ଶିରାଟାକୁ ପୁରା ମୋଟା ଶିରା କରିବେନି। ଏବେ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା ପାଇଁ ଛାଡ଼ିଦେବେ ଚିନିକି। ଆଉ ଫ୍ଲେଭର୍ ପାଇଁ ମୁଁ ସେଥିରେ ଆଡ଼୍ କରିଦେଉଛି ଗ୍ରୀନ୍ ଗୁଜୁରାତି, 3ଟା ଗ୍ରୀନ୍ ଗୁଜୁରାତି। ତାକୁ ଏମିତି ମୁଁ ଟିକେ କୁଟି ନେଇଛି। ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ ଗୁଜୁରାତିର ପାଉଡ଼ର ଅଛି, ତାକୁ ଦେଇପାରିବେ। ଏବେ ଆଉ ଟିକେ ଫ୍ଲେଭର୍ ପାଇଁ ଟିକେ କେଶର ମୁଁ ସେଥିରେ ଆଡ଼୍ କରିଦେଇଛି। କେଶର ଦେଇ ସାରିଲା ପରେ ଆମେ ତାକୁ ଟିକେ ଏମିତି ଚଲେଇ ନେବା। ବହୁତ କମ୍ ସମୟରେ ଏଇ ଶିରାଟି ଆମର ପ୍ରସ୍ତୁତ ହେଇଯିବ, କାହିଁକିନା ଆମେ ପୁରା ଏଇଠି ତାରବାଲା ଶିରା କିଛି ଆମର ଆବଶ୍ୟକ ନାହିଁ। ବେଶୀ ମୋଟା ହେଇଗଲେ ଶିରାଟା କ'ଣ ହେବ ନା, ସେ ଗୋଲାପଜାମୁନ୍ ଭିତରକୁ ଆବଜର୍ଭ ହେବ ନାହିଁ। ଏବେ ସେଥିରେ ଆମେ ଟିକେ ଲେମ୍ବୁ ଦେଇଦେବା, ତାକି ଯେଉଁ ଚିନିଟା ସେ ଆଉ କ୍ରିଷ୍ଟାଲ ହେବନି। ଯଦି ବି ଏଇଟା ଆମର ଥଣ୍ଡା ହେଇଯିବ, ତ ତଳେ ଯେମିତି ଦୋକାନମାନଙ୍କ ଦେଖାଯାଏ କି ଚିନି ବସିଯାଇଛି, ଆଉ ସେମିତି ବିଲକୁଲ ବି ହେବନି। ଏବେ ଦେଖନ୍ତୁ, ସ୍ପୁନରେ ଯଦି ଯେତେବେଳେ ଲାଗିଯିବ, ମାନେ ଶିରାଟା ଭଲ ଭାବରେ ଟିକେ ଲାଗି ଆସିବ, ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଆମର ଏଇ ଶିରାଟି ପ୍ରସ୍ତୁତ ହେଇଯିବ। ଆକୁ ବିଲକୁଲ ବି ବେଶୀ ସମୟ ଫୁଟେଇବା ପାଇଁ ଦେବେନି। ଜଷ୍ଟ ଗୋଟେ ଫୁଟଣ ଆସିଗଲା। ଏବେ ଆପଣ ଦେଖିପାରୁଥିବେ, ହାତକୁ ଜଷ୍ଟ ଖାଲି ଟିକେ ଚିପଚିପା ଲାଗୁଛି। କିଛି ବି ତାରବାଲା ଶିରା ଆମକୁ ଏଠି ଆବଶ୍ୟକ ନାହିଁ। ଏବେ ଆମେ ୟାକୁ ସାଇଡ଼୍ କରିନେବା ଆଉ ତେଲ ଗରମ କରିବା ପାଇଁ ରଖିଦେଇଛି। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଲାପଜାମୁନର ସେପ୍ ବନେଇ ଦେଇଛି 4ଟା ପାଖାପାଖି। ଆଉ ଛୋଟ କିମ୍ବା ବଡ଼, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଗୋଲାପଜାମୁନକୁ ବନେଇ ପାରିବେ, କିନ୍ତୁ ବେଶୀ ବଡ଼ ବନେଇବେନି, କାହିଁକିନା ଏ ଶିରା ପିଇ ସାରିଲା ପରେ ଆଉ ଟିକେ ବଡ଼ ଅଲରେଡ଼ି ହେଇଯିବ। ଏହିପରି ଭାବରେ ହିଁ ପୁରା କ୍ରାକ୍ ଫ୍ରି ବଲ୍ ତିଆରି କରିବେ। ଆଉ ତେଲଟାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି, କିନ୍ତୁ ତେଲଟା ବେଶୀ ହାଇରେ ଗରମ କରିବେନି। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ତେଲରେ ହେବ, କାହିଁକିନା ତା ଭିତରଟା ବି ସିଝିବା ନିହାତି ଦରକାର। ଏମିତି ଚେକ୍ କରିବେ, ସେ ଟିକେ ଲେଟ୍ରେ ଦେଖନ୍ତୁ ଉଠିକି ଆସୁଛି, ତ ୟା ଜାଣିବେ ଏଇଟା ଆମର ପରଫେକ୍ଟ ଅଛି। ଆଉ ସବୁ ଗୋଲାପଜାମୁନକୁ ଏବେ ଆମେ ସେଥିରେ ଗୋଟି ଗୋଟି କରିକି ଦେଇଦେବା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଏମିତି ମିଠା ବନାନ୍ତୁ, ପ୍ରସାଦ ରୂପରେ ତାକୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଭାଇକି ବି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ମୁଁ ସବୁ ବଲ୍ସକୁ ଦେଇଦେଇଛି ସେଥିରେ। ଆଉ ତାକୁ ଦେଇସାରିଲା ପରେ ଏମିତି ଟିକେ ତାକୁ ଗୋଟେ ଚଟୁ ସାହାଯ୍ୟରେ ଚଲେଇ ନେବେ। ସେମିତି ଚଲେଇଲେ କ'ଣ ହେବ ନା, ସେ ଚାରିପଟକୁ ନିଜେ ନିଜେ ବୁଲିବ ଆଉ ଯାହାଫଳରେ କି ସେ ପରଫେକ୍ଟଲି ସିଝି ଆସିଯିବ। ଏବେ ଦେଖନ୍ତୁ, ତାକୁ ବେଶୀ କଳା କରିବେନି, ତାର ଗୋଲାପଜାମୁନର କଲର୍ ଆସିଗଲାଣି। ତାକୁ ଏବେ ଆମେ ଉଠେଇ ନେବା। ଆଉ ଉଠେଇ ସାରିଲାର ସାଙ୍ଗେ ସାଙ୍ଗେ ତାକୁ ଆମେ ଶିରାରେ ଦେଇଦେବା। ବିଲକୁଲ ବି ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ ଆମେ ସବୁକୁ ଶିରାରେ ଆଡ଼୍ କରିଦେବା। ଆଉ ଏ ଶିରାଟା ବି ହାଲକା ଉଷୁମ ଥିବା ନିହାତି ଦରକାର। ଉଷୁମ ଇଏ ବି ଅଛି, ଦୁଇଟାଙ୍କ ଗରମ ଥିଲେ କ'ଣ ହେବ ନା, ଶିରାଟା ଭଲରେ ଆବଜର୍ବ କରିବ। ତ ଏହିପରି ଭାବରେ ଆକୁ ଆମେ ଏଇଥିରେ ଶିରାରେ ପକାଇଦେବା। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଆମର ପରଫେକ୍ଟଲି ଗୋଲାପଜାମୁନ୍। ଆକୁ ଆପଣ ଫ୍ରିଜରେ ରଖିପାରିବେ, 7ରୁ 8 ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ପାରିବେ। ତ ଏହିପରି ଭାବରେ ଆଜିର ଏ ରେସିପିଟି ଏଇଠି ସରୁଛି। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ବହୁତ ହି ଟେଷ୍ଟି। ଦେଖନ୍ତୁ, ଏମିତି ଟିକେ ହଲେଇ ଦେବେ, ଯାହାଫଳରେ କି ଚାରିଆଡ଼କୁ ସେ ଶିରାଟା ଆବଜର୍ବ କରିନେବ। ନାଇଁ ତ ଗୋଟେ ଗହିରିଆ ଜାଗାକୁ ବି ଟ୍ରାନ୍ସଫର୍ କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।